ଚଳିତ ଖରିଫ ଋତୁରେ କିଭଳି ଧାନ ସଂଗ୍ରହ କରିହେବ ସେ ନେଇ ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଦକ୍ଷିଣାଞ୍ଚଳର 10ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଭଳି ଧାନ ସଂଗ୍ରହ କରିହେବ ଓ ଚାଷୀ କିଭଳି ଠିକ୍ ଭାବେ ପାଉଣା ପାଇପାରିବେ ସେ ନେଇ ଆଲୋଚନା ହୋଇଥିଲା। ବୈଠକରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ମତାମତ ସଂଗ୍ରହ କରାଯାଇଥିଲା। ଚଳିତ ବର୍ଷ 55 ଲକ୍ଷ ଟନ୍ ଧାନ ସଂଗ୍ରହ କରିବା ଲକ୍ଷ୍ୟ ରଖାଯାଇଛି। ଚଳିତ ଥର ସମସ୍ତ ଚାଷୀ ଓ ଭାଗ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯିବ ବୋଲି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି।
ଏଇ ବର୍ଷ ଯେଉଁ ଖରିଫରେ ଧାନ ପ୍ରକ୍ୟୁରମେଣ୍ଟ ହେବ, 55 ଲକ୍ଷ ଟନ୍ ପ୍ରକ୍ୟୁରମେଣ୍ଟ କରିବା ପାଇଁ ନିଷ୍ପତ୍ତି ହେଇଛି, ଯେଉଁଥିରେ ନର୍ଦର୍ନ ଡିଭିଜନରେ ଆମର 40% ଟୋଟାଲ୍ ଷ୍ଟେଟ୍ର ପ୍ରକ୍ୟୁରମେଣ୍ଟ ହୁଏ, 27 23% ହୁଏ ବାଲେଶ୍ୱର, ଭଦ୍ରକ, କଟକ ପର୍ଯ୍ୟନ୍ତ, ଆଉ ସଦର୍ନ ଡିଭିଜନରେ କଳାହାଣ୍ଡି ଆଉ ନୂଆପଡ଼ା ଛାଡ଼ିକିରି 27% କଲେକ୍ସନ୍ ହୁଏ।